ସଂସଦ ଚାଲିଲା, ଆମେ ସମସ୍ତେ ଦୁଃଖିତ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। 216 କୋଟି ଟଙ୍କାର କ୍ଷତି ହେଇଛି ଏଥର। ଯେତେବେଳେ ଯେଉଁ ପ୍ରକାର, ଯେଉଁ ଭାବରେ ସଂସଦ ଚାଲିଲା, 216 କୋଟି ଟଙ୍କାର କ୍ଷତି ହେଲା। ଲୋକସଭାରେ ବି ବିଲ୍ ପାସ୍ ହେଇଛି, ରାଜ୍ୟସଭାରେ ବି ବିଲ୍ ପାସ୍ ହେଇଛି। ଲୋକସଭାରେ ତ 12ଟା ବିଲ୍ ପାସ୍ ହେଇଛି, କିନ୍ତୁ ଆମର କେନ୍ଦ୍ର ସରକାର, ଆମ ଆଦରଣୀୟ ଓମ୍ ବିର୍ଲାଜୀ, ବାଚସ୍ପତି ମହୋଦୟ ଚାହୁଁଥିଲେ ଯେ ପ୍ରତ୍ୟେକ ବିଲ୍ ଉପରେ ଚର୍ଚ୍ଚା ହଉ, ରାଜ୍ୟସଭା ଭିତରେ ହଉ, ଲୋକସଭା ଭିତରେ ହଉ, ଯେତେ ବି ବିଲ୍ ପାରିତ ହେଲା ତା ଉପରେ ଚର୍ଚ୍ଚା ହଉ, ଆଲୋଚନା ହଉ, ସମସ୍ତେ ତାଙ୍କର ମତାମତ ଦିଅନ୍ତୁ। ଏଇଟା ଆମ ସରକାର ଚାହୁଁଥିଲେ। ଆଦରଣୀୟ ନରେନ୍ଦ୍ର ମୋଦିଜୀ ୟା ଉପରେ ଗୁରୁତ୍ୱ ଦେଲେ, ଆଦରଣୀୟ ଓମ୍ ବିର୍ଲାଜୀ ବହୁତ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କୋଉ ପ୍ରକାର ଦାୟିତ୍ୱବିହୀନ ବର୍ତ୍ତାव, କୋଉ ପ୍ରକାର ଦାୟିତ୍ୱବିହୀନ ବ୍ୟବହାର ଅପୋଜିସନ ତରଫରୁ, କଂଗ୍ରେସ ତରଫରୁ କରାଯାଇଛି। ଏଇଟା ସର୍ବବିଦିତ ଅଛି। 140 କୋଟି ଲୋକ କଂଗ୍ରେସର ବ୍ୟବହାର ଦେଖିଛନ୍ତି, ଅପୋଜିସନ ଦଳର ବ୍ୟବହାର ଦେଖିଛନ୍ତି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ୟାର କ୍ଷତି ତାଙ୍କୁ ସହିବାକୁ ପଡ଼ିବ, ଯେଉଁ ପ୍ରକାର ଦାୟିତ୍ୱବିହୀନ କାର୍ଯ୍ୟ ସେମାନେ କରିଛନ୍ତି। ତ ମୁଁ ତ ଗୋଟିଏ କଥା କହିବି ଯେ ଆମେ ସରକାର ହିସାବରେ ମୁଁ କହିବି, ସରକାରର ଅଙ୍ଗ ହିସାବରେ ମୁଁ କହିବି ଯେ ଆମେ ଚାହୁଁଥିଲୁ ଯେ ଚର୍ଚ୍ଚା ହଉ, ହେଇପାରିଲା ନାହିଁ। ଆଉ ଯେ ଜିମ୍ମେଦାର ଅଛନ୍ତି, ଯାହାଙ୍କର ଦାୟିତ୍ୱ ଅଛି, ତାଙ୍କୁ ପଚାରନ୍ତୁ କାହିଁକି ଏମିତି ବିଲ୍ ପାସ୍ କଲେ। ସଂସଦ ଚାଲିଲା, ଆମେ ସମସ୍ତେ ଦୁଃଖିତ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। 216 କୋଟି ଟଙ୍କାର କ୍ଷତି ହେଇଛି ଏଥର। ଯେତେବେଳେ ଯେଉଁ ପ୍ରକାର, ଯେଉଁ ଭାବରେ ସଂସଦ ଚାଲିଲା, 216 କୋଟି ଟଙ୍କାର କ୍ଷତି ହେଲା। ଲୋକସଭାରେ ବି ବିଲ୍ ପାସ୍ ହେଇଛି, ରାଜ୍ୟସଭାରେ ବି ବିଲ୍ ପାସ୍ ହେଇଛି। ଲୋକସଭାରେ ତ 12ଟା ବିଲ୍ ପାସ୍ ହେଇଛି, କିନ୍ତୁ ଆମର କେନ୍ଦ୍ର ସରକାର, ଆମ ଆଦରଣୀୟ ଓମ୍ ବିର୍ଲାଜୀ, ବାଚସ୍ପତି ମହୋଦୟ ଚାହୁଁଥିଲେ ଯେ ପ୍ରତ୍ୟେକ ବିଲ୍ ଉପରେ ଚର୍ଚ୍ଚା ହଉ, ରାଜ୍ୟସଭା ଭିତରେ ହଉ, ଲୋକସଭା ଭିତରେ ହଉ, ଯେତେ ବି ବିଲ୍ ପାରିତ ହେଲା ତା ଉପରେ ଚର୍ଚ୍ଚା ହଉ, ଆଲୋଚନା ହଉ, ସମସ୍ତେ ତାଙ୍କର ମତାମତ ଦିଅନ୍ତୁ। ଏଇଟା ଆମ ସରକାର ଚାହୁଁଥିଲେ। ଆଦରଣୀୟ ନରେନ୍ଦ୍ର ମୋଦିଜୀ ୟା ଉପରେ ଗୁରୁତ୍ୱ ଦେଲେ, ଆଦରଣୀୟ ଓମ୍ ବିର୍ଲାଜୀ ବହୁତ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କୋଉ ପ୍ରକାର ଦାୟିତ୍ୱବିହୀନ ବର୍ତ୍ତାव, କୋଉ ପ୍ରକାର ଦାୟିତ୍ୱବିହୀନ ବ୍ୟବହାର ଅପୋଜିସନ ତରଫରୁ, କଂଗ୍ରେସ ତରଫରୁ କରାଯାଇଛି। ଏଇଟା ସର୍ବବିଦିତ ଅଛି। 140 କୋଟି ଲୋକ କଂଗ୍ରେସର ବ୍ୟବହାର ଦେଖିଛନ୍ତି, ଅପୋଜିସନ ଦଳର ବ୍ୟବହାର ଦେଖିଛନ୍ତି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ୟାର କ୍ଷତି ତାଙ୍କୁ ସହିବାକୁ ପଡ଼ିବ, ଯେଉଁ ପ୍ରକାର ଦାୟିତ୍ୱବିହୀନ କାର୍ଯ୍ୟ ସେମାନେ କରିଛନ୍ତି। ତ ମୁଁ ତ ଗୋଟିଏ କଥା କହିବି ଯେ ଆମେ ସରକାର ହିସାବରେ ମୁଁ କହିବି, ସରକାରର ଅଙ୍ଗ ହିସାବରେ ମୁଁ କହିବି ଯେ ଆମେ ଚାହୁଁଥିଲୁ ଯେ ଚର୍ଚ୍ଚା ହଉ, ହେଇପାରିଲା ନାହିଁ। ଆଉ ଯେ ଜିମ୍ମେଦାର ଅଛନ୍ତି, ଯାହାଙ୍କର ଦାୟିତ୍ୱ ଅଛି, ତାଙ୍କୁ ପଚାରନ୍ତୁ କାହିଁକି ଏମିତି ବିଲ୍ ପାସ୍ କଲେ।